କେନ୍ଦୁଝରରେ ପ୍ରାକ ନିର୍ବାଚନୀ ପ୍ରଚାର, ବିଜେପିର ନେତା ବନାମ ବିଜେଡିର ସଚିବ। 2024 ସାଧାରଣ ନିର୍ବାଚନ ବର୍ଷେରୁ କମ୍ ସମୟ ରହିଛି। ଏଣେ କେନ୍ଦୁଝର ଜିଲ୍ଲାରେ ଗତ 3 ଦିନ ଧରି ବିଜେପିର ସହପ୍ରଭାରୀ ତଥା ସାଂସଦ ବିଜୟ ପାଲ ସିଂ ତୋମାର ମୋଦିଙ୍କ 9 ବର୍ଷ ଶାସନର ମହାଜନସମ୍ପର୍କ ଯାତ୍ରା ନାମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଥିବା ବେଳେ ବିଜେଡିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ନୂତନ କାର୍ଯ୍ୟର ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ନିର୍ବାଚନୀ ପ୍ରଚାର କରୁଛନ୍ତି। ବିଜେପି ସହପ୍ରଭାରୀ ଜିଲ୍ଲାର ନେତାଙ୍କୁ ନେଇ ଜନତାଙ୍କ ପାଖକୁ ଯାଇ ପ୍ରଚାର କରୁଥିବା ବେଳେ ବିଜେଡିର ନେତାଙ୍କୁ ନ ନେଇ 5ଟି ସଚିବ ଏକୁଟିଆ ସଭାରେ ଭାଷଣ ଦେଉଛନ୍ତି। ନେତାମାନେ ଦର୍ଶକ ସାଜି କେବଳ ସମ୍ବର୍ଦ୍ଧନା ଦେଉଛନ୍ତି। କି ବିଚିତ୍ର ବ୍ୟବସ୍ଥା! ନେତା ବଡ଼ କି ସଚିବ ବଡ଼? ଗଣତନ୍ତ୍ର ଏଠାରେ ବିଗିଡ଼ି ଗଲା ଭଳି ପ୍ରତୀୟମାନ ହେଉଛି। ଆଗକୁ ଦେଖିବାକୁ ବାକି ରହିଲା କେଉଁ ପାଣି କୁଆଡ଼କୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ଯାଇ ଲୋକଙ୍କ ପାଖକୁ ପହଞ୍ଚୁଥିବା ବେଳେ ମୁଖ୍ୟମନ୍ତ୍ରୀ ପରି ସେ ସମ୍ମାନ ମଧ୍ୟ ପାଉଛନ୍ତି। Bureau report, KD news Odia.